ଥିବା ବରୀ, ବଡ଼ଚଣା ଏବଂ କୋରେଇରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବରୀ ବ୍ୟତୀତ କୋରେଇ ଏବଂ ବଡ଼ଚଣାରେ ବିଜେପି ପ୍ରାର୍ଥୀ ଦେଇସାରିଛି। ବରୀ ଏବଂ କୋରେଇ ଆସନରେ ବିଜେଡିରେ ଏକାଧିକ ଆଶାୟୀ ଏବଂ ବିଦ୍ରୋହୀ ଥିବାରୁ ପ୍ରାର୍ଥୀ ଚୟନକୁ ନେଇ ଅଧାରେ ଅଟକିଛି ଅଙ୍କକଷା।
ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନରେ ଏବେ ସୁଦ୍ଧା ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ପାଇଁ ଅଙ୍କଟିଏ ଜଟିଳ ହୋଇଛି, କାରଣ ବର୍ତ୍ତମାନର ବିଧାୟିକା ତଥା ପ୍ରମୁଖ ଆଶାୟୀ ସୁନନ୍ଦା ଦାସଙ୍କ ବାଟରେ କଣ୍ଟା ସାଜିଛନ୍ତି ବିଜେପି ଛାଡ଼ି ବିଜେଡିକୁ ଆସିଥିବା ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ। ବରୀ ନିର୍ବାଚନ କ୍ଷେତ୍ରରେ ବିଶ୍ୱରଞ୍ଜନଙ୍କର ନିଜସ୍ୱ ସାଂଗଠନିକ ସ୍ଥିତି ଭଲ ରହିଛି। 2019ରେ ବିଜେପିରୁ ଲଢ଼ି ବିଜେଡି ପ୍ରାର୍ଥୀ ସୁନନ୍ଦାଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ହାରିଯାଇଥିଲେ ବିଶ୍ୱରଞ୍ଜନ। ଫେବୃଆରୀ 25ରେ ବିଜେଡିରେ ମିଶିଥିବା ବିଶ୍ୱରଞ୍ଜନ ଏଥର ବିଜେଡି ଟିକେଟରେ ଲଢ଼ି ବିଜୟୀ ହେବାକୁ ଆଶା ରଖିଛନ୍ତି। କିନ୍ତୁ ବିଧାୟିକା ସୁନନ୍ଦା ଓ ସମର୍ଥକମାନେ ମଧ୍ୟ ଟିକେଟ ପାଇଁ ଜୋରଦାର ଲବି ଚଳାଇଛନ୍ତି। ବରୀରୁ ଲଗାତାର ଚାରି ଚାରି ଥର ବିଧାୟକ ହୋଇଥିବା ଟାଣୁଆ ନେତା ଦେବାଶିଷ ନାୟକ ଯଦି ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଗତଥର କଂଗ୍ରେସ ପ୍ରାର୍ଥୀ ହୋଇଥିବା ଉମେଶ ଜେନା ଏଥର ବିଜେପିରେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ସହାୟତା ସେତିକି ସହିତ ସେତିକି ବ୍ୟତୀତ ମାନେ ଏକ୍ସଟ୍ରା ଲ୍ୟାଣ୍ଡ ଯେଉଁଟାକି ବରୀରେ ପହଞ୍ଚି ପାରୁନି, ସେଠି ବିଧାୟକଙ୍କର ଅପାରଗତା ଦୋଷ।
ଆମେ ନବୀନ ବାବୁଙ୍କ ସପକ୍ଷରେ ଅଛୁ। ଦୀର୍ଘ ଦିନ ଧରିକି ବରୀ ହେଉଛି ଗୋଟେ ବିଜୁ ଜନତା ଦଳର ଗଡ଼। ଏଇଠି ବିଜୁ ଜନତା ଦଳର ଆମେ କ୍ୟାଣ୍ଡିଡେଟ୍ ଉପରେ ଭରସା ନ କରି ଆମେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କ ଏବଂ ଶଙ୍ଖ ଚିହ୍ନ ଉପରେ ଭରସା କରି ରହିଛୁ।
ସେପଟେ କୋରେଇ ଆସନରେ ବିଜେଡିରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଲାଗି ରହିଛି ସସ୍‌ପେନ୍ସ। କୋରେଇ ଆସନରେ 2009ରେ ପ୍ରୀତିରଞ୍ଜନ ଘଡ଼ାଇ, 2014ରେ ଆକାଶ ଦାସ ନାୟକ ଏବଂ 2019ରେ ଅଶୋକ ବଳ ବିଜୟୀ ହୋଇଥିଲେ। ଏଥର ବି ଅଶୋକ ଟିକେଟ ପାଇଁ ଆଶାୟୀ ଅଛନ୍ତି। ପ୍ରତି ନିର୍ବାଚନରେ ଏହି ଆସନରେ ପ୍ରାର୍ଥୀ ବଦଳାଯାଉଥିବାରୁ ଏଥର ବବିଙ୍କ ବିରୋଧରେ ବିଦ୍ରୋହ ମୁଣ୍ଡ ଟେକିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥର କୋରେଇ ଆସନରୁ ବବିଙ୍କ ସାନ ଭାଇ ତଥା ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ବିଜେଡି ଟିକେଟ ଦେଇପାରେ। ଆଉ ଗୋଟିଏ ପଟେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଅଭିନେତ୍ରୀ ଝିଲିଙ୍କୁ ପ୍ରାର୍ଥୀ କରିବାକୁ ଅଡ଼ି ବସିଛନ୍ତି ପ୍ରୀତିରଞ୍ଜନଙ୍କ ସମର୍ଥକ। ଏସବୁ ସ୍ଥିତିକୁ ଦେଖିଲେ କୋରେଇରେ ବିଜେଡିର ବିଦ୍ରୋହ ସ୍ପଷ୍ଟ ଭାବେ ଜଣାପଡ଼ୁଛି। କୋରେଇରେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହିତ ବିଜେପି ଟିକେଟ ପାଇସାରିଛନ୍ତି।
ସେମାନେ ନିଜେ ଭୟଭୀତ ହେଇଛନ୍ତି। ଆଉ ଯେ ଯଦି ଦାସ ପରିବାର ମାନେ ଯାହାକୁ ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସେନାପତି ଭାବରେ ସାରା ଓଡ଼ିଶାକୁ ସେ ସାଂଗଠନିକ କ୍ଷେତ୍ରରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ, ପ୍ରତିଟି କୋଣ ଅନୁକୋଣ ଆଜି ତାଙ୍କୁ ହୃଦୟରେ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି।
କୋରେଇ ଭଳି ବଡ଼ଚଣା ଆସନ ପାଇଁ ମଧ୍ୟ ବିଜେଡି ଓ କଂଗ୍ରେସ କାର୍ଡ ଖୋଲି ନାହାନ୍ତି। ବଡ଼ଚଣାରେ ବର୍ତ୍ତମାନର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ପୁନର୍ବାର ବିଜେଡି ଭରସା କରିବ କି ନାହିଁ, ତାହା ଅସ୍ପଷ୍ଟ ରହିଛି। ବଡ଼ଚଣାରୁ ଅମର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।